ସୋ ଗାଇସ୍, ମୁଁ ଗୋଟେ ମଗେଇଥିଲି ସ୍ନାପମିଟ୍ ଆପ୍ଲିକେସନରୁ SM ବ୍ରାଣ୍ଡର। ମୋ ପାଦ ସାଇଜ୍ ହେଲା 10 ନମ୍ବର। ତ ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ଆଣ୍ଡ ଆଗରୁ ଗୋଟେ ଚପଲ ମୋ ପାଖରେ ଥିଲା, ବାକି ମୋ ରାମେଶ୍ୱରମ ଟ୍ରିପ୍ରେ ସେ ଛିଣ୍ଡି ଯାଇଥିଲା। ଅନବକ୍ସିଂ କରିବା ଗୋଟେ ସାଇଡ଼ରୁ। ଟାଣ ଭାଇ, ସୁ ଆସିଗଲା। ଆଉ ମାନେ ଚଲା ସକାଳେ ଏଥର ଡେଲି ଚଲାଯିବ। ଡିଫିକଲ୍ଟ ପ୍ୟାକିଂ କରି। ମୋ ଜୋତା ଭଲ ଥା ଦରକାର। ଟାଣ। ଏସିଆନ୍ ବଢ଼ିଆ। ଆମର ଆଗରୁ ଗୋଟେ ସେମ୍ ପୁରା ଥିଲା, ଡିଟୋ ବ୍ଲାକ୍ କଲର୍ ହିଁ, ବଡ଼ ସେଟା ଛିଣ୍ଡି ଯାଇଥିଲା। ତାର ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ ପରେ କହିବି। ଓଭରଅଲ୍ ଭାଇ, ସୁ କ୍ୱାଲିଟି ତ ମସ୍ତ ଅଛି, ସୋଲ୍ ବି ମସ୍ତ ଅଛି। ତ କାଲିଠୁ ମୁଁ ଯିବି, ଚାଲିବାକୁ ଯାଉଛି। ଯେହେତୁ ୱେଟ୍ ଟିକେ ବଢ଼ିଯାଇଛି, ତ ୱେଟ୍ ଲସ୍ କରିବା ପାଇଁ ମୋତେ କାମ କରିବାକୁ ପଡ଼ିବ। ମେନ୍ ଚେକ୍ଟା ସବୁ ପାସ୍ କଲା, ସାଇଡ଼୍ରୁ କିଛି ଅଠା ଫଠା ଛାଡ଼ିନି। ଏ ଜୋତା ଓଦା ଦିନ ପାଇଁ ନୁହଁ, ମାନେ ବର୍ଷା ଦିନ ପାଇଁ ନୁହଁ। ବର୍ଷା ଦିନ ପାଇଁ ଯେଉଁ ଜୋତା, ସେ ଭିଡ଼ିଓଟା ବି ଆଗକୁ ପକେଇବି। ତ ଚାଲନ୍ତୁ ଦେଖିବା କେମିତି ଗୋଡ଼କୁ ଲାଗୁଛି। ତ ଚାଲନ୍ତୁ ତାର ଫିଟ୍ ଚେକ୍ କରିବା ଏବେ। ଆଣ୍ଡ ଆପଣମାନଙ୍କୁ ତ କେମିତି ଲାଗୁଛି ଲୁକ୍ଟା? ଟ୍ରାକ୍ ପାଇଁ ତ ଅଛି, ତ କାଲିଠୁ ମୋର ଷ୍ଟାର୍ଟ ହେଉଛି ଚାଲିବା ପାଇଁ।